ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି କ୍ରାଇମ୍ କ୍ୟାପିଟାଲ। ଏଠି କଥା କଥାରେ ଫୁଟୁଛି ଗୁଳି। ସତେ ଯେମିତି କମିଶନରେଟ୍ ପୁଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି କ୍ରିମିନାଲ ମାନେ। ଏବେ ରାଜଧାନୀର ଛାତି ଚିରି ଦୁଇ ଦୁଇଟି ଅପରାଧିକ ମାମଲା ଆଜି ରାଜଧାନୀକୁ ଥରେଇ ଦେଇଛି। ଆଜ୍ଞା ହଁ, ଏମ୍ସ ପାଖରେ ଗୋଡ଼େଇ ଗୋଡ଼େଇ ଜମିବାଦକୁ ନେଇ ନିଜ ସାନ ଭାଇକୁ ଗୁଳି କରି ହତ୍ୟା କରିଛି ବଡ଼ ଭାଇ। ଏମ୍ସର ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ଖୁଣ୍ଟିଆ, ସୁଧାଂଶୁ ଖୁଣ୍ଟିଆ, ଯିଏ ସବୁଦିନ ଏମ୍ସରେ କାମ କରିବା ପାଇଁ ଯାଆନ୍ତି, କିନ୍ତୁ ଆଜି ଯେତେବେଳେ କାମ କରିବାକୁ ଯାଉଥିଲେ ଦୁର୍ବୃତ୍ତମାନେ ଆସିଲେ ଆଉ ବନ୍ଧୁକ ନେଇ ସ୍କୁଟିରେ ଆସିବା ସମୟରେ ସିଧା ବାମପଟ ଛାତିକି ଗୁଳି କରି ଚାଲିଗଲେ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଏମ୍ସର ଦୃଶ୍ୟ, ଯେଉଁଠି ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆଙ୍କୁ ଜମି ବିବାଦକୁ ନେଇ 3 ରାଉଣ୍ଡ ଗୁଳି ଫୁଟିଛି। ଆଜ୍ଞା, 3 ରାଉଣ୍ଡ ଗୁଳିରେ ସତେ ସଫା କରିଦେଇଛନ୍ତି ନିଜ ସାନ ଭାଇଙ୍କୁ ନିଜ ବଡ଼ ଭାଇ। ପ୍ରଥମେ ଗୁଳି ବାଜିଲା ଆଉ ତାପରେ ସେ ଏମ୍ସରେ ଚିକିତ୍ସା ହେବା ପାଇଁ ଗଲେ ଆଉ ଏମ୍ସରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କେବଳ ଏମ୍ସ ନୁହେଁ, ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଯୁବକକୁ ପଥରରେ ଛେଚି ହତ୍ୟା କରାଯାଇଛି। ତେବେ ଏବେ ପୁଲିସ ଛାନଭିନ ଆରମ୍ଭ କରିଛି। କିଏ ଓ କାହିଁକି ହତ୍ୟା କଲା ତାର ଖବର ଏପର୍ଯ୍ୟନ୍ତ ମିଳିନାହିଁ। ଯୁବକ ଜଣକ ସେ ଅଞ୍ଚଳର ହୋଇନଥିବା କଥା ଯାହା ଜଣାପଡ଼ିଛି। ତେବେ ରାଜଧାନୀରେ ଆଜି ଯେତେବେଳେ ଡବଲ ମର୍ଡର ହେଇଛି ଦର୍ଶକ ବନ୍ଧୁ, ସେତେବେଳେ ସାଧାରଣ ଲୋକଙ୍କ ଜୀବନ ସତେ ଯେମିତି ଅସନ୍ତୁଳିତ ହୋଇଯାଇଛି। କାହିଁକିନା ଗୋଟିଏ ପଟେ ଗୁଳି କରି ହତ୍ୟା, ଆଉ ଗୋଟିଏ ପଟେ ପଥରରେ ଛେଚି ହତ୍ୟା, ଗୋଟିଏ ପଟେ ଲ୍ୟାବ୍ ଆସିଷ୍ଟାଣ୍ଟକୁ ହତ୍ୟା, ଆଉ ଗୋଟିଏ ପଟେ ଗୋଟେ ଅଜଣା ଯୁବକଙ୍କୁ କିଏ ଓ କାହିଁକି ଏଭଳି ଅମାନୁଷିକ ଭାବେ ହତ୍ୟା କଲା ତାର କାରଣ ମିଳିପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଯେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ଥିବ ଯେତେବେଳେ ରାଜଧାନୀ ଭୁବନେଶ୍ୱର ପାଲଟି ଯାଇଛି କ୍ରାଇମ୍ କ୍ୟାପିଟାଲ। ଯେତେବେଳେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି କ୍ୟାପିଟାଲରେ, ସେତେବେଳେ କମିଶନରେଟ୍ ପୁଲିସ କରୁଛି କ'ଣ? ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଦର୍ଶକ ବନ୍ଧୁ, କମିଶନରେଟ୍ ପୁଲିସ କ'ଣ ହାତ ବାନ୍ଧି ବସିଛି କି? ଯଦି କମିଶନରେଟ୍ ପୁଲିସକୁ ଡର ଥାନ୍ତା ତାହେଲେ ଏଭଳି କାଣ୍ଡ ଭିଆଇ ନଥାନ୍ତେ ଦୁର୍ବୃତ୍ତମାନେ। ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ଗୁଳି କରୁଛନ୍ତି। ଆଜ୍ଞା ହଁ, ଏମ୍ସର ଲ୍ୟାବ୍ ଆସିଷ୍ଟାଣ୍ଟକୁ ଗୋଡ଼େଇ ଗୋଡ଼େଇ ସ୍କୁଟିରେ ଗୋଡ଼େଇ ଗୋଡ଼େଇ 3 ରାଉଣ୍ଡ ଗୁଳି ଫୁଟେଇଛନ୍ତି। ତା ପୁଣି ବାମପଟ ଛାତିରେ ବାଜିଛି, ଆଉ ଛାତିରେ ଯେତେବେଳେ ବାଜିଛି ଏମ୍ସ ମେଡ଼ିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯଦି ଦିନକୁ ଦିନ ଏଭଳି ପରିସ୍ଥିତି ହୁଏ ରାଜଧାନୀରେ ଲୋକମାନେ ଯିବା ପାଇଁ କିଭଳି ଭୟ କରିବେ? କାହିଁକିନା ଏଠି କଥା କଥାରେ ଫୁଟୁଛି ଗୁଳି, ଏଠି କଥା କଥାରେ ଚାଲୁଛି ବନ୍ଧୁକ, କଥା କଥାରେ ଚାଲୁଛି ହତ୍ୟା। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଆଜିର ଡବଲ ମର୍ଡର କେଉଁଭଳି ଭାବରେ ରାଜଧାନୀର ଇଫେକ୍ଟ ପକାଇଥିବ। ସମସ୍ତେ ତାଜୁବ। ଯେତେବେଳେ ପୋଲିସ ଅଛି, ସତେ ଯେମିତି ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଆସ ଆମକୁ ଧର, କିନ୍ତୁ ପୋଲିସ ହାତ ବାନ୍ଧି ବସିଛି ଦର୍ଶକ ବନ୍ଧୁ। କାହିଁକିନା ଏଠି ଗୁଳି ଚାଲୁଛି, କେଉଁଠି ପଥରରେ ଛେଚି ହତ୍ୟା କରାଯାଉଛି। ତେବେ ଏସବୁ ଘଟଣାର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, କେବେ ଅପରାଧୀମାନେ ନିଜକୁ ନିୟନ୍ତ୍ରଣ କରିବେ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।